ଆସିବା ସମ୍ପୂର୍ଣ୍ଣ ଖବରକୁ। ଖୋର୍ଦ୍ଧା ବୋଲଗଡ଼ ବ୍ଲକ ଗୋପାଳପୁର ପଞ୍ଚାୟତରେ ମନରେଗା କାମରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ଜବ୍ କାର୍ଡ ପାଇଥିବା ହିତାଧିକାରୀ ଘରେ ବସିଥିବା ବେଳେ ମେସିନ୍ରେ ପୋଖରୀ ଖୋଳି ଲକ୍ଷାଧିକ ଟଙ୍କା ବିଲ୍ ହୋଇଯାଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ଆକ୍ସନ ମୋଡକୁ ଆସିଛି ବ୍ଲକ ପ୍ରଶାସନ। ଏହାର ତଦନ୍ତ ପାଇଁ ଗୋଟିଏ ଟିମ୍ ଗଠନ କରାଯାଇଥିବା କହିଛନ୍ତି ଖୋର୍ଦ୍ଧା ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ। ତଦନ୍ତ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ଖୋର୍ଦ୍ଧା ବୋଲଗଡ଼ ବ୍ଲକ ଗୋପାଳପୁର ପଞ୍ଚାୟତରେ ମନରେଗା କାମରେ ବ୍ୟାପକ ଦୁର୍ନୀତି ଅଭିଯୋଗ କରିଛନ୍ତି ଦୁର୍ଗାପୁର ଗ୍ରାମବାସୀ। ଏହି ପୋଖରୀ ଖୋଳାକୁ ନେଇ ଗ୍ରାମବାସୀ ଆଣିଛନ୍ତି ବଡ଼ ଅଭିଯୋଗ। ପୋଖରୀ ଖୋଳାରେ ସେମାନେ କେବେ ହେଲେ କାମ କରିନଥିଲେ ବୋଲି କହିଛନ୍ତି। ଗୋପାଳପୁର ପଞ୍ଚାୟତ ଦୁର୍ଗାପୁର ଗ୍ରାମ ପୋଖରୀକୁ ସମ୍ପୂର୍ଣ୍ଣ ଭାବରେ ମେସିନ୍ ସହାୟତାରେ ଖୋଳାଯାଇଛି, କିନ୍ତୁ ବିଲ୍ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ହୋଇଥିବା ଅଭିଯୋଗ ହୋଇଛି। ଏପଟେ କିନ୍ତୁ ଗାଁରେ ଜବ୍ କାର୍ଡ ପାଇଥିବା ହିତାଧିକାରୀ କାମ ନ ପାଇ ଘରେ ବସିଛନ୍ତି।
ଆଜ୍ଞା, ସେମିତି ବିଶ୍ୱାସ କାମ ଲୋକ ପାଇନାହାନ୍ତି। ମେସିନରେ କାମ ହେଇଛି, ବର୍ତ୍ତମାନ 12 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଆଉ ପାଣି ମୁନ୍ଦିଏ ନାହିଁ, ଆଉ ଏକରେ ଗାଧେଇ ପାଧେଇବାକୁ ଅସୁବିଧା ଆମେ ହେଲୁ। ଖରା ଖାଉଟିଆ ଦିନ ଗାଈ ଗୋରୁ ଖାଇପାଇଲେ ନାହିଁ। 12 ଲକ୍ଷ ଟଙ୍କା ଯୋଉଠି ଖର୍ଚ୍ଚ ହେଇଯାଇଛି, ଖାଇଯାଇ ପୋଖରୀର ଏଇଠି ମଣିଷ ଗାଢ଼ା ହେଇନାହିଁ।
ସାର୍, ଆମକୁ ସରକାର ଦେଇଛି ଜବ୍ କାର୍ଡ଼। ଅବଶ୍ୟ ଜବ୍ କାର୍ଡ଼ ନାଁରେ ଆମେ ଖଣ୍ଡେ କାମ ପାଇପାରୁନୁ। ଟିକେ ସବୁ ଏଠି ମେସିନ୍ ଦ୍ୱାରା କାମ ଚାଲିଛି। ଦଲାଲିମାନେ ସବୁ ଏ କାମ କରିକି ସବୁ କାମ ନ ହେଇକି ଜବ୍ କାର୍ଡ଼ ବାଲା ଘରେ ବସିଛନ୍ତି ହାତ ବାନ୍ଧିକି। ଏ ମେସିନ୍ ତାଙ୍କର କାମ ଚାଲିଛି।
ପୋଖରୀ ହୁଡ଼ାରେ ମାଳ ମାଳ ମନରେଗାର ଫଳକ ଲଗାଯାଇଛି। ହିତାଧିକାରୀଙ୍କ ପାଖରେ ଏହାର ସୁଫଳ ପହଞ୍ଚି ନାହିଁ। କେବଳ ସେତିକି ନୁହେଁ, ପୋଖରୀରେ ପାହାଚ ଓ ସୁରକ୍ଷା ପାଚେରୀ ନିର୍ମାଣ ହୋଇନଥିବା ବେଳେ ଏହି ବାବଦକୁ ବିଲ୍ କରି ଟଙ୍କା ଉଠାଯାଇଛି। ଏତେ ବଡ଼ ଦୁର୍ନୀତିରେ ବ୍ଲକର ଅଧିକାରୀ ଓ ଜେଇଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଥିବା ଅଭିଯୋଗ କରିଛନ୍ତି ପଞ୍ଚାୟତବାସୀ। ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଦାବି ହୋଇଛି। ସେପଟେ ଅଭିଯୋଗ ପରେ ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା କହିଛନ୍ତି ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ସେ କହିଛନ୍ତି।
ଏଠି ପ୍ରଶାସନିକ ଅଧିକାରୀମାନେ ଦଲାଲମାନଙ୍କ ମଧୁଚନ୍ଦ୍ରିକାରେ ଏ ପଇସାକୁ ହଡ଼ପ କରି ନେଇଯାଇଛନ୍ତି। ଆମର ଦାବି, ଏହାକୁ ଉଚ୍ଚସ୍ତରୀୟ ତଦନ୍ତ ଦାବି ଆମେ କରୁଛୁ। ତୁରନ୍ତ ଏହାକୁ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆମ ଗ୍ରାମବାସୀ ଉପକୃତ ହେବୁ।
ଅଲରେଡ଼ି ଅଭିଯୋଗ ଆମେ ପାଇଛୁ ଏବଂ ଆକର୍ଡିଂଲି ଆମେ ଅଲରେଡ଼ି ଗୋଟେ ଟିମ୍ ଫର୍ମେସନ୍ କରାସରିଛି। ସେମାନେ ତୁରନ୍ତ ଖୁବ୍ ଶୀଘ୍ର ସେଠି ଇନକ୍ୱାରି କରିବେ ଏବଂ ଇନକ୍ୱାରି କଲା ପରେ ଯାହା ଫାଇଣ୍ଡିଙ୍ଗସ୍ ଆସିବ, ତାରି ଅନୁସାରେ ଆମେ ଆକ୍ସନ୍ ଇନିସିଏଟ୍ କରିବୁ।
ବୋଲଗଡ଼ ବ୍ଲକ ଗୋପାଳପୁର ପଞ୍ଚାୟତରେ ମନରେଗା କାମରେ ବ୍ୟାପକ ଦୁର୍ନୀତି ହୋଇଥିବାର ଅଭିଯୋଗ ଆସିଛି। ଆଉ ଏ ଅଭିଯୋଗ ପରେ ଜିଲ୍ଲା ପ୍ରଶାସନ ଏହାର ବିଧିବଦ୍ଧ ତଦନ୍ତ ମଧ୍ୟ ଆରମ୍ଭ କରିଛି। ତେବେ ଜବ୍ କାର୍ଡ଼ ପାଇଥିବା ହିତାଧିକାରୀମାନଙ୍କ ପାଖରେ କେବେ ସରକାରୀ ଯୋଜନା ପହଞ୍ଚୁଛି ଏବଂ ସେମାନେ ଏହି ଯୋଜନାରୁ ଉପକୃତ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ନିଜ ନାଁରେ ଜାଗା ଖଣ୍ଡେ ପାଇଁ ଅନେକ ଲଢ଼େଇ କରି ସାରିଲେଣି, କିନ୍ତୁ ଜାଗା ମିଳିଲାନି। କାହା ହାତରେ ପଟା ଅଛି, କିନ୍ତୁ ଜାଗା ମିଳିନାହିଁ। ପୁଣି କେହି ଦଖଲରେ ଅଛି, କିନ୍ତୁ ପଟା ପାଉନାହାନ୍ତି। ଏ ହେଉଛି କେନ୍ଦ୍ରାପଡ଼ା ପୌରାଞ୍ଚଳରେ ବସ୍ତି ବାସିନ୍ଦାଙ୍କର ଦୁଃଖ। ପୌରାଞ୍ଚଳର ଶ୍ୟାମଗୁଡ଼ିଆ, କଜଳା, ନିସିଡ଼ିପୁର ପ୍ରଭୃତି ବସ୍ତି ବାସିନ୍ଦା ଜାଗାଙ୍କ ପାଇଁ ଲଢ଼େଇ ଜାରି ରଖିଛନ୍ତି। ସରକାରୀ ବାବୁମାନେ ଆସୁଛନ୍ତି, ପ୍ରତିଶ୍ରୁତି ଦେଇ ଚାଲି ଯାଉଛନ୍ତି, କିନ୍ତୁ ସତ ହେଉନାହିଁ ତାଙ୍କର ଇଚ୍ଛା ଓ ସ୍ୱପ୍ନ।
ବର୍ଷା ଆସୁଛି, ଘରେ ପଶିବ ବର୍ଷା ପାଣି। ପୁଣି ହନ୍ତସନ୍ତ ହେବେ କେନ୍ଦ୍ରାପଡ଼ା ପୌରାଞ୍ଚଳର ବସ୍ତିବାସିନ୍ଦା। ବର୍ଷ ବର୍ଷ ଧରି ଜମି ଖଣ୍ଡେ ପାଇବା ପାଇଁ ଦୌଡ଼ି ଦୌଡ଼ି ପାଦରୁ ପାଣି ମଲାଣି, କିନ୍ତୁ ହାତକୁ ପଟା ଆସୁନି। ପୁଣି କାହା ପାଖରେ ପଟା ଅଛି, ହେଲେ ଜମି ଚିହ୍ନଟ କରୁନି ପ୍ରଶାସନ। ଏମିତି ଦୋଛକିରେ ଛିଡ଼ା ହୋଇ ଭାଗ୍ୟକୁ ନିନ୍ଦୁଛନ୍ତି କେନ୍ଦ୍ରାପଡ଼ା ପୌରାଞ୍ଚଳର ବସ୍ତିବାସିନ୍ଦା। ତେବେ ଆଗକୁ ବର୍ଷା ଋତୁ ଆସୁଥିବା ବେଳେ ସେମାନେ ନିଜର ଦୁରାବସ୍ଥା ଚିନ୍ତା କରି ଭୟଭୀତ ହୋଇପଡ଼ିଲେଣି। ଏନେଇ ଯେତେ ଗୁହାରି କଲେ ବି କେହି ଶୁଣୁନାହାନ୍ତି। କେନ୍ଦ୍ରାପଡ଼ା ପୌରାଞ୍ଚଳ 1 ନମ୍ବର ୱାର୍ଡର ଶ୍ୟାମଗୁଡ଼ିଆ ବସ୍ତିର ଲୋକମାନେ 2017 ମସିହାରୁ ପଟା ପାଇଥିଲେ ବି ମ୍ୟୁନିସିପାଲିଟି ଜମି ଚିହ୍ନଟ କରୁନି। ଫଳରେ ନିଜର ଘର ଖଣ୍ଡିଏ କରିନପାରି ହନ୍ତସନ୍ତ ହେଉଛନ୍ତି ବସ୍ତିବାସିନ୍ଦା।
ମେଘ ଫେଘ ହେଲେ ଆମକୁ ରହିପାରୁନୁ ଏଠି। ଜାଗା ପଟ୍ଟା ଦେଇଛନ୍ତି, ଜାଗା ଚିହ୍ନଟ ଆଜି ପର୍ଯ୍ୟନ୍ତ କେଉଁଠି ଦେଉନାହାନ୍ତି। ହେଲା, ରହିବା ପାଇଁ ଟିକେ ଏଠି ଅସୁବିଧା ଆମର। ହେଲା, ମେଘ କରିବା ହେଲେ ଘରେ ପାଣି ପଶି ଯାଉଛି। ଛୋଟ ଛୁଆଙ୍କୁ ନେଇ ଆମେ ଘରେ ରହିପାରୁନୁ।
ଭୂମିହୀନ ଜାଗା ସମସ୍ତଙ୍କର, କାହାର ବି ନିଜ ଜାଗା ନାହିଁ। ସମସ୍ତେ ମିଶି ଆଜି ରହୁଛନ୍ତି। ଆଉ ଯଦି ବି ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ସରକାର ବି ଆମକୁ ଜଣେଇଥିଲେ ଯେ ପ୍ରତିଶ୍ରୁତି ଦେଇଥିଲେ ଯେ ଏଠି ତୁମକୁ ଜାଗା ଚିହ୍ନଟ ଦିଆହବ ବୋଲି ଚିହ୍ନଟ ଦଉନାହାନ୍ତି ଏପର୍ଯ୍ୟନ୍ତ।
ଅସୁବିଧା ଏଇ ପାଣି ଫାଣି ହେଉଛି, ଘର ଫର ତ ଫୁଟି ଯାଉଛି, ଯେଉଁ ପାଣି କାଦୁଅ ତ ଆମେ ଯାହା ଚଳୁଛୁ ଚଳୁଛୁ, ବୁଝିଲେ। ଆମ କଥା ତ ଆଉ କୌଣସି ଲୋକ ଆଉ ବୁଝୁନାହାନ୍ତି। ଘର ଏପର୍ଯ୍ୟନ୍ତ ତ ମିଳିନାହିଁ, ପଟା ତ ଦେଉନାହାନ୍ତି, ଆଉ ଘର କ'ଣ ମିଳିବ ଆମକୁ? କହିଛନ୍ତି ପଟା ଦେବାକୁ, କାହିଁ ଏପର୍ଯ୍ୟନ୍ତ ନାହିଁ।
କେନ୍ଦ୍ରାପଡ଼ା ପୌରାଞ୍ଚଳ ନସଡ଼ିପୁର, କଜଳା ପ୍ରଭୃତି ବସ୍ତି ଅଞ୍ଚଳରେ ସମାନ ସମସ୍ୟା। ଦୀର୍ଘ 60 ବର୍ଷ ଧରି ପଡ଼ି ରହିଛନ୍ତି ଅନେକ ବସ୍ତି ବାସିନ୍ଦା। ଧାଡ଼ି ଧାଡ଼ି ଭଙ୍ଗା ଦଦରା ଛପର ଘରେ ବର୍ଷ ବର୍ଷ ଧରି ଏମାନେ ପିଲାଛୁଆ ପରିବାର ଧରି ଚଳି ଆସୁଛନ୍ତି। ଏହି ଭୂମିହୀନମାନଙ୍କୁ ପଟ୍ଟା ଦେବା ପାଇଁ ପ୍ରଶାସନ ଆନ୍ତରିକ ଉଦ୍ୟମ କରୁନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ପୌରସଂସ୍ଥାରୁ ମିଳିଥିବା ସୂଚନା ଅନୁସାରେ 594 ପରିବାରକୁ ଜାଗା ମିଶନରେ ଅନ୍ତର୍ଭୁକ୍ତ କରାଯାଇଛି। 180 ଜଣଙ୍କୁ ପଟ୍ଟା ଦିଆସରିଛି। ବର୍ତ୍ତମାନ ସୁଦ୍ଧା ଡ୍ରୋନ୍ ସର୍ଭେ ବି ଶେଷ ହୋଇଛି। ତେବେ ବିଭିନ୍ନ ବିଭାଗରେ ଜାଗା ରହିଥିବାରୁ ଆବଣ୍ଟନରେ ସମସ୍ୟା ଉପୁଜିଥିବା କୁହାଯାଇଛି।
5 ବର୍ଷ ହେଲା ସର୍ଭେ ସରିଲାଣି, ସର୍ଭେ କରିକି ଯାଇଛନ୍ତି। ସର୍ଭେ ପରେ ପରେ କହୁଛନ୍ତି ଆର ବର୍ଷ ମିଳିବ, 4 ମାସରେ ମିଳିବ। ଇଲେକ୍ସନ୍ ପୂର୍ବରୁ କହିଲେ ଆଗେ ମିଳିଯିବ, ପଛେ ଇଲେକ୍ସନ୍ ହେବ। ଇଲେକ୍ସନ୍ ପରେ କହୁଛନ୍ତି ଆର ମାସରେ ମିଳିବ। ଏଇଭଳିଆ ଚାଲିଛି 5 ବର୍ଷ ହେଲା। କିନ୍ତୁ ପଟ୍ଟା ଖଣ୍ଡେ ଆମେ ପାଇପାରୁନୁ। ପଟ୍ଟା ଖଣ୍ଡେ ପାଇପାରୁନୁ ବୋଲି ଆମେ କିଛି ମଜବୁତ ହେଇପାରୁନୁ କି ଜୋର କରିକି ଭଲ ଘର ଖଣ୍ଡେ ଆମେ କରିପାରୁନୁ। ଆମର ସେ ଘର କରିବାକୁ କ୍ଷମତା ନାହିଁ।
ଡ୍ରୋନ୍ ସର୍ଭେ ବେଳେ ସେଇ ଜାଗାଟା ତାଙ୍କୁ ସେଇ ଅନୁସାରେ ଆମେ ପଟ୍ଟା ଦେଇଛୁ। ପଟ୍ଟା ବୋଧେ 180 ଖଣ୍ଡେ ପଟ୍ଟା ଦିଆହେଇଛି। ସେମାନଙ୍କ ଯେଉଁ ଜାଗା ସେମାନେ ରହୁଛନ୍ତି, ସେ ହିଁ ତାଙ୍କ ଜାଗା, ତାଙ୍କୁ ଆମେ ଅମିନ ମଧ୍ୟ ଡିମାର୍କେଟ୍ କରିଛି। କିନ୍ତୁ ଯେଉଁମାନଙ୍କୁ ଏଲିସି ଦିଆହେଇଛି, ସେମାନଙ୍କ ଜାଗା ଚିହ୍ନଟ ହେଇନି। ଯେହେତୁ ତାଙ୍କ ପାଇଁ ପଟ୍ଟା ପାଇଁ ସେମାନେ ବର୍ତ୍ତମାନ ହକଦାର ହେଇନାହାନ୍ତି, ଦିଆହେବ ଯେତେବେଳେ ସେ ତାଙ୍କ ଜାଗା ଚିହ୍ନଟ କରିଦିଆହେବ।
ଦୀର୍ଘ 3 ବର୍ଷ ତଳୁ ବସ୍ତି ବାସିନ୍ଦାଙ୍କୁ ପଟ୍ଟା ମିଳିଥିଲେ ବି ଜାଗା ଚିହ୍ନଟ ହେଉନଥିବାରୁ ବସ୍ତି ବାସିନ୍ଦାଙ୍କ ଦୂର ହୋଇପାରିନି ଘର ସମସ୍ୟା। ୟାରି ଭିତରେ କେବଳ ସ୍ୱପ୍ନରେ ଅଟକି ଯାଇଛି ବସ୍ତି ବାସିନ୍ଦା ଦେଖିଥିବା କୋଠା ଘରର ସ୍ୱପ୍ନ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ବର୍ଷା ଦିନ ଆସିଲେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଏନ୍ଏସି ରାସ୍ତା ପାଲଟିଥାଏ କୃତ୍ରିମ ପୋଖରୀ। ଅଚଳ ପଡ଼ିଥିବା ଡ୍ରେନେଜ୍ କାରଣରୁ ଘରେ ପଶିଥାଏ ଡ୍ରେନ୍ର ଆବର୍ଜନା ପାଣି। ଏ ସମସ୍ୟା ଅନେକ ବର୍ଷରୁ ଲାଗି ରହିଛି, ଯାହାର ସ୍ଥାୟୀ ସମାଧାନ କରିବାରେ ଏନ୍ଏସି କର୍ତ୍ତୃପକ୍ଷ ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ତେବେ ଚଳିତ ବର୍ଷ ବର୍ଷା ଆସିବା ଆଗରୁ ଧର୍ମଗଡ଼ ଏନ୍ଏସି ବାସିନ୍ଦାଙ୍କୁ ପୁଣି ଘାରିଲାଣି ଏ ଡ୍ରେନ୍ ସମସ୍ୟା ଚିନ୍ତା। ଏହାର ସ୍ଥାୟୀ ସମାଧାନ ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଧର୍ମଗଡ଼ ଏନ୍ଏସିର ଏ ହେଉଛି ରାସ୍ତା। ସହରର ଅନ୍ୟତମ ପ୍ରମୁଖ ରାସ୍ତା ଜଗନ୍ନାଥପଡ଼ାଠାରୁ ସିଟି ସ୍କୁଲ ଦେଇ କଲେଜ ରାସ୍ତାର ଦୃଶ୍ୟ। ଏହି ରାସ୍ତା ପ୍ରଭୁ ଜଗନ୍ନାଥ ମନ୍ଦିରଠାରୁ କଲେଜ ଛକକୁ ସଂଯୋଗ କରିଥାଏ। ହେଲେ ଟିକିଏ ବର୍ଷା ହେଲେ ଏ ରାସ୍ତାର ପ୍ରତିବର୍ଷର ଅବସ୍ଥା ଏମିତି। ରାସ୍ତା ପାଲଟିଯାଏ କୃତ୍ରିମ ପୋଖରୀ। ଜୋରରେ ବର୍ଷା ହେଲେ ତ କଥା ସରିଲା। ଡ୍ରେନ୍ ଗୁଡ଼ିକ ବୁଜି ହୋଇପଡ଼ିଥିବା ବେଳେ କେଉଁଠାରେ ମୁକୁଳା ଅଛି, ସବୁଥିରେ ପ୍ରାୟ ଆବର୍ଜନା ଭରି ରହିଛି। ବର୍ଷା ପାଣି ଜମିବା ପରେ ଏହାର ଆବର୍ଜନା ପାଣି ପଶିଥାଏ ସହରବାସୀଙ୍କ ଘରେ। ଏହି ସମସ୍ୟା ଦୀର୍ଘ ବର୍ଷରୁ ଲାଗି ରହିଛି। ଧର୍ମଗଡ଼ ଏନ୍ଏସି ଏହାର କୌଣସି ସ୍ଥାୟୀ ସମାଧାନ କରୁନଥିବା ଅଭିଯୋଗ କରିଛନ୍ତି ସହରବାସୀ।
ଡ୍ରେନେଜ ଲାଗି ଡ୍ରେନେଜର ସୁବିଧା ନାହିଁ, ପାଣି ରାସ୍ତାରେ ଯିବାର ଜିନିଷ। ବର୍ତ୍ତମାନ ବି ଦେଖୁନ୍ ଡ୍ରେନେଜର ଅବସ୍ଥା ସାଂଘାତିକ। ଆମେ ବର୍ତ୍ତମାନ ଡିମାଣ୍ଡ କରୁଛୁ, ଟେଣ୍ଡରକେ କ୍ୟାନସଲ୍ ନାଇଁ କର ଆର୍ ଇମିଡ଼ିଏଟଲି ଶୀଘ୍ର କାମକେ ଆରମ୍ଭ କର। ବର୍ଷା ଦିନ ପୂର୍ବରୁ କାମ ଯେନ୍ତା ସରବା ସେ ଚିନ୍ତା କର।
ଗୋଟେ ସୁଚିହ୍ନିତ ଡ୍ରେନ୍ ବ୍ୟବସ୍ଥା ଏବଂ ରାସ୍ତା ଦୁଇ ପାର୍ଶ୍ୱରେ ଯଦି ଡ୍ରେନ୍ ଜଳସ୍ତରକୁ ମାପି କରାଯାଏ ଏବଂ ପ୍ରକୃତ ତଦାରଖ ଯାନ୍ତ୍ରିକ ଏବଂ ବୈଷୟିକ ଜ୍ଞାନ କୌଶଳରେ ଯଦି କରାଯାଏ, ବୋଧ ହୁଏ ଏହା ଗୋଟେ ଛୋଟ ସମସ୍ୟା, ଖୁବ୍ ଶୀଘ୍ର ତାକୁ ସମାଧାନ କରାଯାଇପାରିବ।
ଏହି ରାସ୍ତା ବର୍ତ୍ତମାନ ପୂର୍ତ୍ତ ବିଭାଗ ଅଧୀନରେ ଅଛି। ଗତ 2019 ମସିହାରେ ଡ୍ରେନ୍ ନିର୍ମାଣ ପାଇଁ ପ୍ରାୟ 1 କୋଟି ଟଙ୍କାର ଟେଣ୍ଡର ହୋଇଥିଲା। କିନ୍ତୁ ପରେ ସେହି ଟେଣ୍ଡର ପୁଣି ବାତିଲ ହୋଇଗଲା ଏବଂ ଅର୍ଥ ଅଭାବରୁ ଟେଣ୍ଡର ବାତିଲ ହୋଇଥିବା ବିଭାଗ ଉତ୍ତର ରଖି ବସି ପଡ଼ିଲା। ସେବେଠାରୁ ଏ ଡ୍ରେନ୍ ସମସ୍ୟା ସମାଧାନର ଆଶା କେବଳ ଆଶାରେ ରହିଯାଇଛି। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ମୁଇଁ ବ୍ୟକ୍ତିଗତ ଭାବରେ ମାନ୍ୟବର ଉପଜିଲ୍ଲାପାଳ ପାୱାର ସଚିନ ପ୍ରକାଶ ଦୁଇ ଜଣ ମିଶିକରି ଆମେ ନିର୍ବାହୀ ଯନ୍ତ୍ରୀଙ୍କୁ ଡାକିଥିଲୁ ଆଉ ତୁରନ୍ତ ସେ ଏଥିପାଇଁ ଅର୍ଥ ବରାଦ କଲେ ଆଉ ଅତି ଶୀଘ୍ର ଏ ଜୁନ୍ ମାସରେ ଶେଷ ସୁଦ୍ଧା ଟେଣ୍ଡର ପ୍ରକ୍ରିୟା ସରି ଆରମ୍ଭ ହେଇଯିବ।
କଳାହାଣ୍ଡି ଜିଲ୍ଲାର ସଦର ମହକୁମା ଧର୍ମଗଡ଼ ସହର। ଗତ 2014 ମସିହାରୁ ଏହାକୁ ଏନ୍ଏସି ମାନ୍ୟତା ମିଳିଲା ସିନା, କିନ୍ତୁ ସହରରେ ଦୀର୍ଘ ବର୍ଷର ଡ୍ରେନେଜ ସମସ୍ୟା ସମାଧାନ ହୋଇନପାରିବା ସାଧାରଣରେ ଅସନ୍ତୋଷ ସୃଷ୍ଟି କରିଛି। ଏହି ସମସ୍ୟା ପ୍ରତି ସରକାର ତୁରନ୍ତ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ସହରବାସୀ। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁର ସହରର କଇଁସିରଠାରେ ଥିବା ଗ୍ୟାସ୍ ଗୋଦାମଠାରେ ଅଗ୍ନିକାଣ୍ଡ ଘଟି ଜଣେ ମୃତ। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଖଣ୍ଡୁଆଲ ଗ୍ରାମର ରାଜା ରଣବିଡ଼ା। ସେ ଗ୍ୟାସ୍ ଗୋଦାମରେ ଡ୍ରାଇଭର ଭାବରେ କାମ କରୁଥିଲେ ବୋଲି ଜଣାପଡ଼ିଛି। ତେବେ ଗୋଦାମରେ ଥିବା ଗ୍ୟାସ୍ ଲିକ୍ ହେବା ଯୋଗୁଁ ଅଗ୍ନିକାଣ୍ଡ ଘଟି ଗୋଦାମର ରୋଷେଇ ଘରେ ଥିବା ଡ୍ରାଇଭର ପୋଡ଼ି ହୋଇ ଘଟଣାସ୍ଥଳରେ ହିଁ ଜୀବନ ହରାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ସମ୍ବଲପୁର ଅଗ୍ନିଶମ କେନ୍ଦ୍ରର ଏକ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ଏନେଇ ଅଧିକ ତଦନ୍ତ କରୁଛି। ଆସିବା ପରବର୍ତ୍ତୀ ଖବରକୁ। ଯାଜପୁର ଜିଲ୍ଲା କୋରାଇ ସଂଗ୍ରାମ ସମିତି ପକ୍ଷରୁ ବ୍ୟାସନଗର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଚାଲିଥିବା ଧାରଣା ସପ୍ତମ ଦିନରେ ପ୍ରତ୍ୟାହାର ହୋଇଛି। ସମସ୍ତ ଅଭିଯୋଗ ବାବଦରେ ତୁରନ୍ତ ସମାଧାନ କରାଯିବ ବୋଲି କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ପ୍ରତିଶ୍ରୁତି ଦେବା ପରେ ଏହି ଧାରଣା ପ୍ରତ୍ୟାହୃତ ହୋଇଛି। ବୈତରଣୀ ନଦୀର ସାଁଳା, ମୁକୁନ୍ଦପୁର ପ୍ରଭୃତି ବାଲିଘାଟରୁ ମେସିନ୍ ସାହାଯ୍ୟରେ ବେଆଇନ ଭାବରେ ବାଲି ଉଠାଣ କରିବା, ବାଲି ବୋଝେଇ ଗାଡ଼ିଗୁଡ଼ିକ ଯାତାୟାତ ଫଳରେ ବ୍ୟାପକ ଅଞ୍ଚଳରେ ରାସ୍ତା ନଷ୍ଟ କରିବା ପ୍ରଭୃତି ବହୁବିଧ ସମସ୍ୟାର ସମାଧାନ ଦାବିରେ କୋରୋଇ ସଂଗ୍ରାମ ସମିତି ପକ୍ଷରୁ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ଦୀର୍ଘ 7 ଦିନ ପରେ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କର ହସ୍ତକ୍ଷେପ ସହିତ ସମସ୍ୟାର ସମାଧାନ ପ୍ରତିଶ୍ରୁତି ମିଳିବା ପରେ ଧାରଣା ପ୍ରତ୍ୟାହାର ହୋଇଛି।
ମାନେ କୋରେଇ ଏବଂ ଏ ଯେଉଁ ଅଛନ୍ତି ପାଣିକୋଇଲି ଥାନାର ଆଇଆଇସିଙ୍କୁ ତହସିଲଦାର ଚିଠି କରି ଜଣାଇଛନ୍ତି to strengthen their enforcement activities, ତାକୁ ସେମାନେ ବଡ଼ ଟ୍ରକ୍ ଆଉ ଆଲାଉ କରିବେ ନାହିଁ ସେ ବନ୍ଧ ଉପରେ। 6 ଚକିଆ ଯାନରୁ ତଳ ଗାଡ଼ି ସେମାନେ ଯିବ, ସେଇ ବନ୍ଧ ଉପରେ ଯିବ, ଆଉ ଅନ୍ୟକୁ ସେ ବ୍ୟାନ୍ କରିଦେଇଛନ୍ତି।
ଭୁଲ ରକ୍ତ ପାଇଁ ଅକାଳରେ ଝରିଯାଇଛି ଦୁଇ ଦୁଇଟି ଜୀବନ। କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭୁଲ ଗ୍ରୁପ୍ର ରକ୍ତ ଦେବାରୁ 2 ଜଣ ରୋଗୀଙ୍କର ମୃତ୍ୟୁ ଘଟିଛି। ଏଭଳି ଘଟଣାରେ ମୃତକଙ୍କ ପରିବାର ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀ।
କେନ୍ଦୁଝର ବ୍ଲକ ରାଇସୁଆଁ ପଞ୍ଚାୟତ ସାହୁସାହିର ସୁନି ସାହୁ ଅସୁସ୍ଥତା କାରଣରୁ ମେ 13 ତାରିଖରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ସେଠାରେ ତାଙ୍କୁ 2 ୟୁନିଟ୍ ବି ପଜିଟିଭ୍ ରକ୍ତ ଦିଆଯାଇଥିଲା। ହେଲେ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର ହେବା ପରେ ଜଣାପଡ଼ିଥିଲା ଯେ ତାଙ୍କର ରକ୍ତ ବି ପଜିଟିଭ୍ ନୁହେଁ, ବରଂ AB positive ଗ୍ରୁପର। ସେଇଠି ଚିକିତ୍ସାଧୀନ ଅବସ୍ଥାରେ ସୁନି ଆଖି ବୁଜିଥିଲେ। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭୁଲ ରକ୍ତ ଦିଆଯିବା ଯୋଗୁଁ ସୁନି ସାହୁଙ୍କର ମୃତ୍ୟୁ ଘଟିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସଦର ବ୍ଲକ କଣ୍ଡରାପଶି ଗାଁର ଦାମୁ ମୁଣ୍ଡାଙ୍କ କ୍ଷେତ୍ରରେ ମଧ୍ୟ ଏପ୍ରିଲ 1ରେ ସେହି ଏକା ଘଟଣା ଘଟିଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏ ପଜିଟିଭ୍ ବଦଳରେ ବି ପଜିଟିଭ୍ ଗ୍ରୁପର ରକ୍ତ ଦେବାରୁ ତାଙ୍କର ମୃତ୍ୟୁ ଘଟିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ବି ପଜିଟିଭ୍ ଦେଲେ, ପୁଣି ଆଉ ଗୋଟେ ରକ୍ତ ବି ମଧ୍ୟ ବି ପଜିଟିଭ୍ ଚଢ଼ା ହେଲା। ଚଢ଼ା ହେଲା ପରେ ଧୀରେ ଧୀରେ ତାର ହେଉଛି ଦେହ ଆହୁରି ଅସୁସ୍ଥ ହେଲା। ଅସୁସ୍ଥ ହେବା ଭିତରେ ତାକୁ ପୁଣି ଆମେ କଟକ ମେଡ଼ିକାଲ ନେଲୁ। କଟକ ମେଡ଼ିକାଲ ନେଲା ଭିତରେ ସେ ପାଟି କଲେ ଡାକ୍ତର, କାହିଁକି ଅନ୍ୟ ଗ୍ରୁପ୍ ଦେଲ ଇଏ ସେ। ମୁଁ କହିଲି ଆଜ୍ଞା, ମୁଁ ଆଉ ଡାକ୍ତର କି ଜାଣିଛି, ସେମାନେ ତାଙ୍କର ଚଢ଼େଇଲେ।
ଭୁଲ କଲେ ଡକ୍ଟରମାନଙ୍କର ଭୁଲ ଅଛି, ଆଉ ଆମେ ତ ଅଶିକ୍ଷିତ ଲୋକ, ଆମେ ତ ଜାଣିନେ, ତାଙ୍କୁ ଦେଇଦେଲେ ଆଉ ବୋଲେ ମୁଁ ନିଜେ ନେଇକି ଆସିଥିଲି ଆଉ।
ରକ୍ତଭଣ୍ଡାର କର୍ମଚାରୀ ଓ ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଏଭଳି ଅଭାବନୀୟ ଘଟଣା ଘଟୁଥିବା ଅଭିଯୋଗ କରିଛନ୍ତି ସ୍ୱେଚ୍ଛାସେବୀ। ଘଟଣା ସମ୍ପର୍କରେ ଅବଗତ ହେବା ପରେ ବିଭାଗୀୟ ମୁଖ୍ୟ ଡାକ୍ତରଙ୍କୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ। ତଦନ୍ତ ପରେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ସିଡିଏମ୍ଓ ସାର୍ ଅଛନ୍ତି କିମ୍ବା ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଅନୁରୋଧ ରହିବ, ଏହାର ସୁବିଚାର କରନ୍ତୁ। ଭଲ ଭାବରେ ପରିଚାଳନା ପାଇଁ ସେ ରହିଥିବା ଯେଉଁ ବିଶୃଙ୍ଖଳିତ ତାଙ୍କର କର୍ମଚାରୀଙ୍କୁ ସେଠାରୁ ହଟାଯାଉ, ନୂତନ କର୍ମଚାରୀଙ୍କୁ ଦିଆଯାଉ ଏବଂ ଶାନ୍ତି ଶୃଙ୍ଖଳାର ସହିତ ବ୍ଲଡ଼ ସେଠାରେ ସମ୍ପାଦନ କାର୍ଯ୍ୟକ୍ରମ ରହୁ।
ଯଦି ଅଭିଯୋଗ ସତ ହୋଇଥାଏ, ତାହେଲେ ନିହାତି ଭାବେ ଖରାପ ଜିନିଷ ଏଇଟା ଜିଲ୍ଲା ପାଇଁ ବା ସ୍ୱାସ୍ଥ୍ୟ କ୍ଷେତ୍ରରେ ଏହାର ଏଭଳି ଉପଯୋଗ ହେବା କଥା ନୁହେଁ। ଯଦି ହେଇଥାଏ, ଏନକ୍ୱାରି ମୁଁ ଆଜି ଅର୍ଡ଼ର କରୁଛି।
ରକ୍ତର ବିକଳ୍ପ ଆଜି ଯାଏଁ ତିଆରି ହୋଇନି। ଅବହେଳା ଯୋଗୁଁ ଜୀବନ ରକ୍ଷା କରୁଥିବା ଏହି ରକ୍ତ ଜୀବନ ନେଇ ବି ପାରେ। ଆଉ କେତେ ରୋଗୀ ଆଖି ବୁଜିଲେ ସମ୍ପୃକ୍ତ କର୍ମଚାରୀଙ୍କ ଆଖି ଖୋଲିବ ବୋଲି ବୁଦ୍ଧିଜୀବୀମାନେ ପ୍ରଶ୍ନ କରିଛନ୍ତି। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ତାଙ୍କର ହାତର ସ୍ପର୍ଶ ପାଇଲେ ଅଲୋଡ଼ା ଜିନିଷର ସୃଷ୍ଟି ହୁଏ ବୈଜ୍ଞାନିକ ମଡେଲ। ଭଙ୍ଗା ଟିଣ, ସାଇକେଲ ସ୍ପୋକ୍, ସୋଲ ଭଳି ଅଦରକାରୀ ଜିନିଷରେ ସେ ତିଆରି କରିଛନ୍ତି ରିମୋଟ୍ ଚାଳିତ ଛୋଟ ହେଲିକପ୍ଟର। 15 ମିନିଟ୍ ଧରି ଉଡ଼ିବାର କ୍ଷମତା ରଖୁଥିବା ଏହି ହେଲିକପ୍ଟରକୁ ନେଇ ଏବେ ସେ ଖୁବ୍ ଚର୍ଚ୍ଚାରେ। ଆସନ୍ତୁ ଭେଟିବା ସୁନ୍ଦରଗଡ଼ର ଯୁବ ପ୍ରତିଭା ଅଙ୍କିତ ପାଣ୍ଡିଆଙ୍କୁ, ଆଉ ଜାଣିବା ସ୍ୱପ୍ନରୁ ବାସ୍ତବତା ଯାଏ ତାଙ୍କ ଉଡ଼ାଣ ସମ୍ପର୍କରେ।
ନୂଆ କିଛି
କରି ଦେଖାଇବାର ନିଶାରେ ମସଗୁଲ ସିଏ। ନିଜର ବୁଦ୍ଧି ଏବଂ ବୈଜ୍ଞାନିକ ସୂତ୍ରକୁ ପ୍ରୟୋଗ କରି ସେ ସୃଷ୍ଟି କରନ୍ତି କିଛି ଭିନ୍ନ, କିଛି ନିଆରା। ପିଲାଦିନେ ଆକାଶରେ ହେଲିକପ୍ଟରକୁ ଦେଖି ତାଙ୍କ ସ୍ୱପ୍ନରେ ଲାଗିଥିଲା ଡେଣା। ସେଇ ସ୍ୱପ୍ନକୁ ସାର୍ଥକ କରିବାରେ ଲାଗି ପଡ଼ିଛନ୍ତି ସୁନ୍ଦରଗଡ଼ କିରେଇ ଇଞ୍ଜିନିୟରିଂ କଲେଜର ଡିପ୍ଲୋମା ଛାତ୍ର ଅଙ୍କିତ ପାଣ୍ଡ୍ୟା। ନିଜ ପକେଟ ଖର୍ଚ୍ଚରୁ ସଞ୍ଚୟ କରି ସେ ତିଆରି କରିପାରିଛନ୍ତି ରିମୋଟ ଚାଳିତ ଏୟାରକ୍ରାଫ୍ଟ, ଡ୍ରୋନ୍, ବୋଟ୍ ଏବଂ ହେଲିକପ୍ଟର। ତାଙ୍କର ପ୍ରକଳ୍ପ ବାବଦରେ ଜାଣିବା ପରେ ରାଜସ୍ଥାନର ଦୁଇ ଜଣ ଯୁବକ ସୁନ୍ଦରଗଡ଼ ଆସି ଅଙ୍କିତଙ୍କ ପାଖରୁ ତାଲିମ ମଧ୍ୟ ନେଇଛନ୍ତି। ରିମୋଟ ଚାଳିତ ଉଡ଼ାଜାହାଜ ତିଆରି ପାଇଁ ସେ ଖର୍ଚ୍ଚ କରୁଛନ୍ତି 38,000 ଟଙ୍କା। ଭବିଷ୍ୟତରେ ଅଙ୍କିତ ଜଣେ ପାଇଲଟ ହେବାର ଆଶା ରଖିଛନ୍ତି।
ଫାଷ୍ଟ ପ୍ଲେନ୍ ତିଆରି କଲି ଗୋଟେ, ଯେତେବେଳେ ମାନେ ଅନସକ୍ସେସଫୁଲ୍ ଥିଲି, ବାକି ଧୀରେ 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 ଯେଉଁ ମ୍ୟାଟେରିଆଲ୍ ଗୁଡ଼ା ୟୁଜ୍ ହୁଏ ହେଟା ଧୀରେ ଧୀରେ ତାରପରେ ରିସର୍ଚ୍ଚ କଲି, ପତା ଲଗାଲି, ୟୁଟ୍ୟୁବ୍ ଦେଖିଲି, ବହୁତ କିଛି ଏନ୍ତା ଦେଖିଲି। ତାର ବାଦ ଯାଇକିରି ଏଇଟା କଲି। ତାପରେ ଟିକେ ଷ୍ଟଡି କଲି କେନ୍ତା କାଣା ଏଟା ପ୍ଲେନ୍ ଡିଜାଇନ୍, ଏୟାରକ୍ରାଫ୍ଟ ଡିଜାଇନ୍ ସବୁ।
ଅଙ୍କିତଙ୍କ ବାପା ଚିନ୍ତାମଣି ପାଣ୍ଡ୍ୟା ଜଣେ ଛୋଟ ଠିକାଦାର, ମା ଜଣେ ଗୃହିଣୀ। ଅଙ୍କିତଙ୍କୁ କାମରେ ସହାୟତା କରନ୍ତି ବିଟେକ୍ ପଢୁଆ ବଡ଼ ଭଉଣୀ। ପିଲାଦିନେ କେବେ ଅଟା ଗଳାରେ ତ କେବେ ମାଟିରେ ନୂଆ ନୂଆ ଜିନିଷ ତିଆରି କରୁଥିବାର ସ୍ମୃତି ବଖାଣନ୍ତି ଅଙ୍କିତଙ୍କ ମା। ସରକାରୀ ସହାୟତା ମିଳିଲେ ସ୍ୱପ୍ନର ପ୍ରକଳ୍ପ ସବୁ ବାସ୍ତବତାର ରୂପ ପାଇପାରନ୍ତା ବୋଲି ସେ କହନ୍ତି।
ନ ଖାଇ ନ ପିଇକି ସେ ତାର ସେଥିରେ ଇଣ୍ଟରେଷ୍ଟ ସେ ସବୁ ରଖିକି ତାର ଜମା କରିଥିଲା, ସେଥିରେ ସେ ସବୁ ତିଆରି କଲା। ଆମ ପାଖରୁ ଗୋଟେ ବି ପଇସା ଦେଇନି, ଯାହା ସବୁ କରିଛି ତା ନିଜ ହାତରୁ ସେ ମାନେ ଜମା ପଇସାରୁ କରିଛି। ତାର ସିଏ ସବୁବେଳେ କହେ ମୁଁ ପାଇଲଟ୍ ହେବି ଆଉ ମୋତେ ସେ ଉପରେ ପଢ଼ିବାର ଅଛି, ଏମିତି କହେ। ତ ଆମ ପାଖରେ ତ ସେତିକି ଅର୍ଥ ନାହିଁ, ସେଇଥିଲାଗି ଆମେ ତାକୁ ପଢ଼େଇ ପାରିଲୁନି।
ଅଙ୍କିତଙ୍କ ଅଭିଯାନ ପାଇଁ ଅର୍ଥ ସିନା ବାଧକ ସାଜିଛି, ହେଲେ ନୂଆ କିଛି କରିଦେଖାଇବାର ସଂକଳ୍ପ ତାଙ୍କ ମନରେ ପ୍ରଗାଢ଼ ବିଶ୍ୱାସ ଭରିଦେଉଛି। ତାଙ୍କର ଲକ୍ଷ୍ୟ, ଦିନେ ନା ଦିନେ ହାତ ତିଆରି ହେଲିକପ୍ଟରରେ ସେ ନୀଳ ଆକାଶରେ ଉଡ଼ିବେ। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ବରଗଡ଼ ଜିଲ୍ଲା ବରପାଲି ସହରରେ ଆରମ୍ଭ ହୋଇଛି ଶୀତଳଷଷ୍ଠୀ ଯାତ୍ରା। ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି ଶବ୍ଦରେ ମୁଖରିତ ହେଉଛି ସହର। ପରମ୍ପରା ଅନୁସାରେ ନୃପରାଜ କ୍ଲବର ବାବା କପିଳେଶ୍ୱରଙ୍କର ନଟରାଜ ଏବଂ ମା କାଳୀଙ୍କର ମୂର୍ତ୍ତି ସ୍ଥାପନ କରାଯାଇଛି। ବାବା କପିଳେଶ୍ୱର ମନ୍ଦିରରୁ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରିବା ପରେ ଗାନ୍ଧୀ ଛକରେ ସହସ୍ର ଆରତୀ କରାଯାଇଥିଲା। ଆସନ୍ତାକାଲି ଅନୁଷ୍ଠିତ ହେବ ପତରପେଣ୍ଡି। 4 ତାରିଖରେ ଅନୁଷ୍ଠିତ ହେବ ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କର ବିବାହ। ଆଜିଠାରୁ ଜୁନ୍ 6 ତାରିଖ ପର୍ଯ୍ୟନ୍ତ ବରପାଲି ଜଗନ୍ନାଥ ନଗର ପାଲଟିବ ହିମାଦ୍ରୀ ନଗର। ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାରେ ଦେବଦେବ ମହାଦେବ ରଥାରୂଢ଼ ହୋଇଥାନ୍ତି, କିନ୍ତୁ ବରପାଲିରେ ମହାପ୍ରଭୁଙ୍କୁ କାନ୍ଧରେ ବୋହି ଖାଲି ପାଦରେ ନଗର ପରିକ୍ରମା କରିଥାନ୍ତି ଭକ୍ତ। ମହୋତ୍ସବରେ ଆସାମ, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ମଣିପୁର, ଦକ୍ଷିଣ ଭାରତର ବିଭିନ୍ନ ରାଜ୍ୟର ପ୍ରାୟ 2000 କଳାକାର ଭାଗ ନେବେ।
ଦୁଇ ପାର୍ଟି ମିଶିକି ନଟରାଜ ମୂର୍ତ୍ତିଙ୍କର ପୂଜା ଆରାଧନା କରାଗଲା ଏବଂ ସେମାନେ ନଟରାଜ ମୂର୍ତ୍ତିଙ୍କୁ ସସମ୍ମାନେ ସେହି ଶୋଭାଯାତ୍ରା ସହିତ ନେଇକରି ହିମାଦ୍ରୀ ନଗରକୁ ଗଲେ। ସେଠି ତାଙ୍କର ଗୋଟେ ମଣ୍ଡପ ଥିବ, ସେ ମଣ୍ଡପରେ ସେମାନେ ତାଙ୍କୁ ବସେଇକି ଆଜିଠୁ ବିଧିବଦ୍ଧ ଭାବରେ ତାଙ୍କର ପୂଜା ଆରାଧନା ପ୍ରତ୍ୟହ ସେଠି ସେମାନେ କରିବେ।
ପୂର୍ବରୁ ବି ଆମର ପୂର୍ବପୁରୁଷ କରି ଆସୁଥିଲେ, ବାପ ଅଜା। ଆମର 3 ନମ୍ବର ପିଢ଼ି ହେଲା ମୋର ଦାୟିତ୍ୱରେ, ମୁଁ 50 ବର୍ଷ ହେଲାନ କରୁଛେ। ଇନର ଐତିହ୍ୟଟା ହେଉଛି ପୂଜା ପାଠର ବହୁତ ସୁନ୍ଦର ନିୟମ କାନୁନ ଅଛି ଆର୍ ବୈଦିକ ମନ୍ତ୍ର ଅନୁସାରେ ପୂଜା ହେସି। ଆର୍ ଏଇଟା 1877 ସାଲରୁ ଆରମ୍ଭ ହେଲାନ।
ଏହି ବର୍ଷ 145ତମ ଶୀତଳ ଷଷ୍ଠୀରେ ବରପାଲି ଜନସାଧାରଣ ଏବଂ ଏ ଅଞ୍ଚଳର ଲୋକମାନଙ୍କର ମଧ୍ୟରେ ବହୁତ ଉତ୍କଣ୍ଠା ରହିଛି ଯେ ଶୀତଳ ଷଷ୍ଠୀ ବହୁତ ଉତ୍ସାହର ସହିତ ହେବ।
ଆମର ନଟରାଜ ମୂର୍ତ୍ତି ଆନୟନ କଲୁ। ଏଠି ମଣ୍ଡପରେ ପୂଜା ପାଠ ସାରିକରି ଆମେ ଚାଲି ଚାଲି ଗଲୁ ନୃପରାଜ କ୍ଲବ, ନଟରାଜ ମୂର୍ତ୍ତି ସେଠି ପୂଜା ହେଲା।
ପବିତ୍ର ମହାପୌରାଣିକ 145ତମ ଶୀତଳ ଷଷ୍ଠୀ ଯାତ୍ରା ଅନୁଷ୍ଠିତ ହେଇଯାଇଛେ ଏବଂ ଏ କାର୍ଯ୍ୟକ୍ରମରେ ଆଜି ଯେନ୍ତା ଆମେ ଯାଇଥିଲୁ, ନଟରାଜ ମହାପ୍ରଭୁଙ୍କୁ ଆନିକିରି ତାଙ୍କର ଆଗମନ କରାହେଲା। ବିଭିନ୍ନ ଭକ୍ତମାନେ, ଆମର ସବୁ ଭକ୍ତମାନେ ଯାଇକରି ଆଣିଲୁ।